ବୟସ 30-40 ହେଲା ପରେ ଖରାବେଳେ ଖାଇସାରିଲା ପରେ ଟିକେ ଶୋଇପଡ଼ିବାକୁ ଇଚ୍ଛା ହୁଏ, ହୁଏ ନା? କିନ୍ତୁ ଯଦି ଏଇ ନିଦ ଏତେ ଅଧିକ ହେଉଛି ଯେ କାମ କରିବାକୁ ଇଚ୍ଛା ହେଉନାହିଁ, ତେବେ ଏହାକୁ ବୟସର ପ୍ରଭାବ ବୋଲି ଭାବି ଇଗ୍ନୋର କରନ୍ତୁ ନାହିଁ। ସାଧାରଣତଃ ଲଞ୍ଚରେ ଟିକେ ଅଧିକ ଖାଇନେବା, ଖାଦ୍ୟ ପ୍ଲେଟରେ ଅତ୍ୟଧିକ ରିଫାଇନ୍ଡ କାର୍ବୋହାଇଡ୍ରେଟ୍ ହିଁ ରହିବା, ପ୍ରୋଟିନ୍ ରିଚ୍ ଫୁଡ୍ ଏବଂ ଫାଇବରର ଅଭାବ, ରାତିରେ ପ୍ରପର ସ୍ଲିପ୍ ନ ନେବା, ଖାଇବା ପରେ ସିଧା ଚେୟାର ଉପରେ ବସି କାମରେ ଲାଗିବା ପୋଷ୍ଟ ମିଲ୍ ସ୍ଲିପିନେସକୁ ବଢ଼ାଇପାରେ। ଦୁଇଟି ସିମ୍ପଲ ସଲ୍ୟୁସନ ଉପରେ ଧ୍ୟାନ ଦିଅନ୍ତୁ। ପ୍ରଥମେ ନିଜର ଲଞ୍ଚ ପ୍ଲେଟକୁ ବାଲାନ୍ସ କରିବା ଶିଖନ୍ତୁ। ଆପଣଙ୍କ ଲଞ୍ଚ ପ୍ଲେଟରେ ପ୍ରୋଟିନ୍ ଆଉ ଫାଇବରର ସଂଖ୍ୟା ବଢ଼ାନ୍ତୁ ଆଉ ରିଫାଇନ୍ଡ କାର୍ବୋହାଇଡ୍ରେଟ୍ ଯୁକ୍ତ ଖାଦ୍ୟ କମ୍ କରନ୍ତୁ। ଦ୍ୱିତୀୟରେ, ଖାଇସାରିବା ପରେ ବଜ୍ରାସନରେ ବସିପାରିବେ। ଏହାପରେ 10ରୁ 15 ମିନିଟ୍ ହାଲକା ଫୁଲକା ଚାଲିବାର ପ୍ରାକ୍ଟିସ କରନ୍ତୁ। ମନେ ରଖନ୍ତୁ, ଆମେ ଖାଦ୍ୟ ଖାଇଥାଉ ଏନର୍ଜି ପାଇଁ। କିନ୍ତୁ ଯଦି ଖାଦ୍ୟ ଖାଇସାରିବା ପରେ ଏନର୍ଜି ହିଁ ଚାଲିଯାଉଛି, ତେବେ ଖାଇସାରିବା ପରେ ଚା ବା କଫି ନୁହେଁ, ନିଜ ପ୍ଲେଟକୁ ରିଭ୍ୟୁ କରନ୍ତୁ। କ'ଣ ଆପଣଙ୍କୁ ବି ଖାଇବା ପରେ ଭୟଙ୍କର ନିଦ ଆସେ? ଯଦି ହଁ, ତେବେ କମେଣ୍ଟରେ ଏସ୍ ଲେଖନ୍ତୁ।